ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ ପୁରୀରେ ଏକ ଅଭିନବ ଉପାୟ ରେ ଗୀତା ପାଠ ପୂର୍ବକ ସାତ ଦଫା ଦାବୀ ନେଇ ଏକ ପ୍ରତିବାଦ ସଭା ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଆଚାର୍ଯ୍ୟ ରତିକାନ୍ତ ଦାସ, CEO, ଓଡ଼ିଶା ବ୍ରାହ୍ମଣ ସମାଜ। ଆମେ ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ ଗତ 7 ତାରିଖ ଦିନ, ସୋମବାର ଦିନ ଆମେ ବିଧାନସଭା ସମ୍ମୁଖରେ 7 ଦଫା ଦାବି ନେଇକରି ଗୀତା ପାଠ କରିଥିଲୁ। ସେ 7 ଦଫା ଦାବି କ'ଣ ନା, ଓଡ଼ିଶା ବ୍ରାହ୍ମଣ ସମାଜର ରାଜ୍ୟସ୍ତରୀୟ ସମସ୍ତ ବ୍ରାହ୍ମଣମାନଙ୍କୁ କରୋନା ମହାମାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଆମେ 7 ଦଫା ଦାବି ନେଇଥିଲୁ। ତେଣୁ ଆମେ କୌଣସି ଭାବରେ ବିଶେଷ ଭାବରେ ଆମେ ସରକାରଙ୍କୁ କିଛି ସ୍ୱର୍ଗ ମାଗି ଦେଇନାହୁଁ ବା ସରକାରଙ୍କୁ ଏଠି ରାଜ୍ୟ ମାଗିନାହୁଁ। ଆମେ ସରକାରଙ୍କୁ ମାତ୍ର ଆମର ମୌଳିକ ଅସୁବିଧା ବା ଆମର ମୌଳିକ ଅଧିକାର ଯାହାକୁ କହୁଛନ୍ତି, ଆମର ଏ ଗଣତନ୍ତ୍ର ରାଷ୍ଟ୍ରରେ ଆମର ବ୍ରାହ୍ମଣମାନଙ୍କର ବି କିଛି ମୌଳିକ ଅଧିକାର ଅଛି। ସରକାର ବୋଧେ ଭାବୁଛନ୍ତି ଆମେ ବ୍ରାହ୍ମଣମାନେ ଏ ରାଷ୍ଟ୍ରର ନାଗରିକ ନୁହେଁ, ଖାଲି ଆମେ ଭୋଟ ଦେଲା ବେଳକୁ ନାଗରିକ। ତେଣୁ ସେତେବେଳେ ଆମକୁ ସବୁ ଭୁଲି ଯାଉଛନ୍ତି କଥାଟାକୁ। ତେଣୁ ଆମେ ସରକାରଙ୍କୁ ସୂଚିତ କରାଇ ଦେବାକୁ ଚାହୁଁଛୁ ବା ସରକାରଙ୍କ କର୍ଣ୍ଣରେ ଏ କଥାକୁ ଜ୍ଞାପନ କରାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶା ବ୍ରାହ୍ମଣ ସମାଜ ଚୁପ୍ ହେଇକି ବସିବନି। ଆମେ ତ ରାଜରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରିପାରିବୁନି, ଆମେ ତ ଆନ୍ଦୋଳନ କରିପାରିବୁନି, ଆମେ ପ୍ରତିବାଦ ବି କରିପାରିବୁନି। କାହିଁକି ନା ଆପଣମାନେ ଜାଣିଥିବେ, ଗୋଟେ ବ୍ରାହ୍ମଣ ଅର୍ଧା ଅନାହାରରେ ପଛେ ଘରେ ଶୋଇଯିବ, କିନ୍ତୁ ଏବେ ପ୍ରତିବାଦ କରିବନି ଯେ ମୁଁ ଆଜି ଖାଇନି ବୋଲି। ତେଣୁକରି ଘଟଣାରେ ଏଇ କ୍ଷେତ୍ରରେ ଆମେ 7 ଦଫା ଦାବି ନେଇକରି ଆମର ବା 7 ଦଫା ଦାବି କହିଲେ ହେବନି, ତଥା ଆମର ମୌଳିକ ଦାବି ଗୁଡ଼ିକ ନେଇକି ଆମେ ଆସିଅଛୁ ଆଜି। ଯଥାଶୀଘ୍ର ଖୋଲାଯାଉ। ଦ୍ୱିତୀୟ ଦାବି ହେଉଛି ସମସ୍ତ ଧାର୍ମିକ ବଡ଼ ବଡ଼ ଧାର୍ମିକ ସମାବେଶ ହେଉ, ଯେମିତି ବଡ଼ ବଡ଼ ଯାଗଯଜ୍ଞ ହେଉ, ନାମଯଜ୍ଞ ହେଉ, ବଡ଼ ବଡ଼ ଧାର୍ମିକ ସମାବେଶ ହେଉ, ତୁରନ୍ତ ପ୍ରତିବନ୍ଧକ ହଟେଇ ଦିଆଯାଉ। ଆମର ତୃତୀୟ ଦାବି ହେଉଛି ରାଜ୍ୟର ପ୍ରତ୍ୟେକ ବ୍ରାହ୍ମଣ ପରିବାରକୁ ରାସନ କାର୍ଡ଼ ସୁନିଶ୍ଚିତ କରାଯାଉ। ଆମର ଚତୁର୍ଥ ଦାବି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ଯୋଜନା ହେଉ, ପ୍ରତ୍ୟେକ ବ୍ରାହ୍ମଣଙ୍କୁ ଏଥିରେ ସାମିଲ କରାଯାଉ। କାହିଁକି ନା ଏଇଟା ଯଦି ବା ସରକାର କହୁଛନ୍ତି ସମସ୍ତଙ୍କୁ ସାମିଲ କରୁଛୁ, କିନ୍ତୁ ଆଜ୍ଞା ନୁହେଁ। ପ୍ରତ୍ୟେକ ପଞ୍ଚାୟତରେ ପାର୍ଟି ଫିଲିଂ ହେଇକି ଗରିବ ବ୍ରାହ୍ମଣମାନେ ମଧ୍ୟ ଆବାସ ଯୋଜନାରେ ସାମିଲ ହେଇପାରୁନାହାନ୍ତି ବା ଆବାସ ଯୋଜନା ପାଇପାରୁନାହାନ୍ତି। ତେଣୁ ଆମର ପଞ୍ଚମ ଦାବି ହେଉଛି କ'ଣ ନା, ରାଜ୍ୟର ସମସ୍ତ କୌଳିକ ବୃତ୍ତିଧାରୀ ବ୍ରାହ୍ମଣ, ଅର୍ଥାତ୍ ଯେଉଁମାନେ ଲୁଗାପଟା ଗାମୁଛା ପିନ୍ଧିକିରି ଆଜି ପର୍ଯ୍ୟନ୍ତ ସେ ଆନନ୍ଦ ବଜାରଠୁ ନେଇକି ହଉ, 22 5ଠୁ ନେଇ ବା ମୁକ୍ତିମଣ୍ଡପର ଶେଷ ବ୍ରାହ୍ମଣ ପର୍ଯ୍ୟନ୍ତ ହୁଅନ୍ତୁ ବା ରାଜ୍ୟ ସ୍ତରରେ କି ଭୁବନେଶ୍ୱର ଢାଳ ଧରିକିରି ଚନ୍ଦନଟିଏ ଯଦି ତାର ପ୍ରକୃତ ଗୋତ୍ର ଅଛି, ପ୍ରବର ଅଛି, ଆମେ କହୁଛୁ ସମସ୍ତଙ୍କୁ ନୁହେଁ, ଯାହାର ଗୋତ୍ର ପ୍ରବର ଠିକ୍ ଥିବ ସେମାନଙ୍କୁ କୌଳିକ ବୃତ୍ତିଧାରୀର ମାନ୍ୟତା ପ୍ରଦାନ କରନ୍ତୁ ତଥା ସଂସ୍କୃତି ରକ୍ଷକ ଭତ୍ତା ପ୍ରଦାନ କରନ୍ତୁ। ଆଜ୍ଞା ଟିକେ ସେପଟକୁ ନଜର ପକାନ୍ତୁ, ଯେଉଁ ବୟୋଜ୍ୟେଷ୍ଠ ବ୍ରାହ୍ମଣମାନେ ଆପଣ ବସିଛନ୍ତି ବର୍ତ୍ତମାନ, ସେମାନେ 60 ବର୍ଷ ପରେ କରିବେ କ'ଣ? ତାଙ୍କର ପେନସନ୍ ଅଛି ଆଜ୍ଞା, ସେ ଚଳିବେ କେମିତି? ସରକାର ସେ ଦିଗରେ ବସିକି ବିଚାର କରନ୍ତୁ ଆଜ୍ଞା। ବୟୋଜ୍ୟେଷ୍ଠ ବୃଦ୍ଧ ବ୍ରାହ୍ମଣମାନଙ୍କୁ ସଂସ୍କୃତି ରକ୍ଷକ ଭତ୍ତା ପ୍ରଦାନ କରାଯାଉ, ଯାହାକି ଆଗେ ସମ୍ମାନଜନକ ଭତ୍ତା। ଆମେ ପେନସନ୍ ଦେଲେ ଗ୍ରହଣ କରିବୁନି, ଆମକୁ ସମ୍ମାନ ସହିତ ଦରକାର, ଆମକୁ ସଂସ୍କୃତି ରକ୍ଷକ ଭତ୍ତା ତେଣୁକରି ସମସ୍ତଙ୍କୁ ପ୍ରଦାନ କରାଯାଉ। ଷଷ୍ଠ ଦାବି, ଆମର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ଯୋଜନାରେ ରାଜ୍ୟର ସମସ୍ତ ବ୍ରାହ୍ମଣଙ୍କୁ ସାମିଲ କରାଯାଉ। କାହିଁକି ନା ଆପଣମାନେ ଜାଣିଥିବେ, ଗୋଟେ ଦୁରାରୋଗ୍ୟରେ ବ୍ରାହ୍ମଣମାନେ ସଢ଼ି ସଢ଼ି ମରୁଛନ୍ତି ପଛେ ଟଙ୍କାଟେ କେହି ଆର୍ଥିକ ସାହାଯ୍ୟ କରି ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯିବ। ସପ୍ତମ ତଥା ଅନ୍ତିମ ଦାବି ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିକି ବିଗତ 6 ବର୍ଷ ତଳେ ଘୋଷଣା କରିଥିଲେ ଯେ ରାଜ୍ୟର ବ୍ରାହ୍ମଣମାନଙ୍କ 30 ଲକ୍ଷ ବ୍ରାହ୍ମଣମାନଙ୍କ ଉନ୍ନତି ପରିକଳ୍ପେ ଏକ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରାଯିବ, ଯାହାଦ୍ୱାରା କି ବ୍ରାହ୍ମଣମାନଙ୍କ ପଞ୍ଜୀୟନ, ପଞ୍ଜୀକୃତ ତଥା ବ୍ରାହ୍ମଣମାନଙ୍କ ଆର୍ଥିକ ବିକାଶ ଦିଗରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘୋଷଣାଟିକୁ ରାଜ୍ୟ ପ୍ରଶାସନ କାର୍ଯ୍ୟକାରୀ କଲା ନାହିଁ। ତେଣୁ ଆମର ରାଜ୍ୟ ସରକାରଙ୍କୁ ଏଠି ଅବିନମ୍ର ନିବେଦନ ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରି ସମଗ୍ର ବ୍ରାହ୍ମଣ ସମାଜର ଉନ୍ନତି କରନ୍ତୁ। ଏତିକି କହି ଏଇ ଯଦି 7 ଦଫା ଦାବି ଆମର ଆଗାମୀ ଦିନରେ ପୂର୍ଣ୍ଣ ନ ହୁଏ ବା ନ କରନ୍ତି, ହାଲକା ବୋଲି ଭାବିବେନି କେହି। କାହିଁକି ଏ 7 ଦଫା ଦାବି ନେଇକରି ଆମେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରଠୁ ନେଇ ବିଧାୟକ ତଥା ଜିଲ୍ଲା ପରିଷଦ ସଭ୍ୟ, ନୋମିନି ତଥା ସାଂସଦ ଏବଂ ମନ୍ତ୍ରୀଗଣଙ୍କ ଦ୍ୱାର ମୁହଁରେ ବସିକି ଗୀତା ପାଠ କରିବୁ। ଆବଶ୍ୟକ ସ୍ଥଳେ ସମସ୍ତ ବରିଷ୍ଠ IAS, IPS ତଥା IAFS ଦ୍ୱାର ମୁହଁରେ ବସିକି ମଧ୍ୟ ଆମେ ଗୀତା ପାଠ କରୁ। ଟଙ୍କାଟେ ଦକ୍ଷିଣା ନେବୁନି କାହାଠୁ, ବିନା ଦକ୍ଷିଣାରେ କରିବୁ ତମ 14 ପୁରୁଷଙ୍କୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ। ଏତିକି କହିକିରି ମୁଁ ଏ ବକ୍ତବ୍ୟ ମୋର ଏଠି ସମ୍ପାଦନ।
ପୁରୀରୁ ସନ୍ତୋଷ ପଣ୍ଡା ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।